କୋରାପୁଟ ଜିଲ୍ଲାର ସୁନାବେଡ଼ା ପୌର ପରିଷଦ ସ୍ଥାନୀୟ ରାଧାକୃଷ୍ଣ ମନ୍ଦିର ନିକଟରେ ଥିବା କଲ୍ୟାଣ ମଣ୍ଡପଠାରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ବଡ଼ାଲ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶା ସରକାରଙ୍କ ବିଭିନ୍ନ ଶ୍ରମିକ କଲ୍ୟାଣ ଯୋଜନା ବିଷୟରେ ଆଲୋକପାତ କରିଥିଲେ। ଏହି ଅବସରରେ ମାନ୍ୟବର ବିଧାୟକ ପାଢ଼ୀ 331 ନିର୍ମାଣ ଶ୍ରମିକଙ୍କୁ ସହାୟତା ରାଶି ଚେକ୍ ମାଧ୍ୟମରେ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶ୍ରମ ଅଧିକାରୀ ବୃନ୍ଦାବନ ସେଠୀ, ନରେନ୍ଦ୍ର ପାଇକ, ଜେଏଲସି ବୁଲୁ ଶ୍ରୀହରିଆ, ଏଲ୍ଓ ସିପି ମାଝୀ, ଏଲ୍ଓ ଲେବର ବିଭାଗ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ମାଣ ଶ୍ରମିକଙ୍କ ପାଇଁ 331 ଜଣଙ୍କୁ 1,99,85,200 ଟଙ୍କା ଅନଲାଇନ୍ ଆକାଉଣ୍ଟରେ ଶ୍ରମିକମାନଙ୍କୁ ପଠାଯିବ ବୋଲି କାର୍ଯ୍ୟକ୍ରମରେ ସୂଚନା ଦେଇଛନ୍ତି। ଏହି ଶ୍ରମିକ କାର୍ଯ୍ୟକ୍ରମରେ ଲେବର ବିଭାଗ ତରଫରୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୋ ନାଁ ବୃନ୍ଦାବନ ସେଠୀ, ଜିଲ୍ଲା ଶ୍ରମ ଅଧିକାରୀ, ଜୟପୁର, କୋରାପୁଟ। ଆଜି ଆମର ନିର୍ମାଣ ଶ୍ରମିକ ସହାୟତା ରାଶି ବଣ୍ଟନ କାର୍ଯ୍ୟକ୍ରମ ଏ ସୁନାବେଡ଼ା ମ୍ୟୁନିସିପାଲିଟି କମ୍ୟୁନିଟି ହଲ୍ରେ ଆମେ ରଖିଥିଲୁ। ଏଥିରେ ଆମର ପ୍ରାୟ 331 ଜଣ ନିର୍ମାଣ ଶ୍ରମିକ ଭାଇ ଭଉଣୀମାନଙ୍କୁ 2 କୋଟି ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ। ସେଥି ବାବଦକୁ ବିବାହିତ ସହାୟତା ରାଶି 118 ଜଣଙ୍କୁ 59 ଲକ୍ଷ ଟଙ୍କା, ଆଉ ପ୍ରସୂତିକାଳୀନ ସହାୟତା ରାଶି 26 ଜଣଙ୍କୁ 2,60,000 ଟଙ୍କା ଏବଂ ମୃତ୍ୟୁକାଳୀନ ସହାୟତା 67 ଜଣଙ୍କୁ 1 କୋଟି 32 ଲକ୍ଷ ଟଙ୍କା ଏବଂ ଶିକ୍ଷାଗତ ସହାୟତା ରାଶି 54 ଜଣଙ୍କୁ 2,95,200 ଟଙ୍କା ଏବଂ ଅନ୍ତ୍ୟେଷ୍ଟିକ୍ରିୟା ସହାୟତା ରାଶି 66 ଜଣଙ୍କୁ 3,30,000 ଟଙ୍କା, ଏଭଳି ରାଶି ଆମେ ବଣ୍ଟନ କରାଯାଉଛୁ। ତା ସଙ୍ଗେ ସଙ୍ଗେ ଏ ଅଣସଂଗଠିତ କ୍ଷେତ୍ରରେ ନୂତନ ପଞ୍ଜୀକରଣ ରାଶି 50 ଜଣ ଶ୍ରମିକ ଭାଇମାନଙ୍କୁ ଆଇଡେଣ୍ଟି କାର୍ଡ଼ ପ୍ରଦାନ କରାଯିବ ଏବଂ ନିର୍ମାଣ ଶ୍ରମିକ ବୋର୍ଡ଼ରେ ଯେଉଁମାନେ ରେଜିଷ୍ଟ୍ରେସନ ଭୁକ୍ତ ହୋଇଛନ୍ତି, ସେଥିରୁ 300 ଜଣଙ୍କୁ ଆମେ ନୂଆ ପଞ୍ଜୀକରଣ ଆଇଡେଣ୍ଟି କାର୍ଡ଼ ପ୍ରଦାନ କରିବୁ।
ଆଜି ନନ୍ଦପୁର ବ୍ଲକ, ସେମିଳିଗୁଡ଼ା ବ୍ଲକ, ପଟାଙ୍ଗୀ ବ୍ଲକ ଏବଂ ସୁନାବେଡ଼ା ମ୍ୟୁନିସିପାଲିଟିର ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ନିର୍ମାଣ ଶ୍ରମିକମାନଙ୍କୁ ବିଭିନ୍ନ ପ୍ରକାର ସହାୟତା ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ଏଥିରେ 331 ଜଣ ବେନିଫିସିଆରୀଙ୍କୁ 2 କୋଟି ଟଙ୍କା, ପାଖାପାଖି 2 କୋଟି ଟଙ୍କା ଆଜି ପ୍ରଦାନ କରାଯିବ। ଡେଥ୍ ବେନିଫିଟ୍ ଆପଣଙ୍କୁ ନର୍ମାଲ ଡେଥ୍ ପାଇଁ 2 ଲକ୍ଷ ଟଙ୍କା ଏବଂ ଆକ୍ସିଡେଣ୍ଟାଲ ଡେଥ୍ ପାଇଁ 4 ଲକ୍ଷ ଟଙ୍କା ଦିଆଯାଉଛି ଏବଂ ପୁଅ ଝିଅର ବାହାଘର ପାଇଁ 50,000 ଟଙ୍କା, ମେଟର୍ନିଟି ବେନିଫିଟ୍ 10,000 ଟଙ୍କା ଏବଂ ଅକର୍ମଣ୍ୟ ମାନେ ବେନିଫିଟ୍ 1.5 ଲକ୍ଷ ଏବଂ 80,000 କରି ଏଇଭଳିଆ ଭାବରେ ଦିଆଯାଉଛି। ଏଥିରେ 331 ଜଣ ବେନିଫିସିଆରୀଙ୍କୁ 2 କୋଟି ଟଙ୍କା ଆଜି ପ୍ରଦାନ କରାଯାଇଛି।
ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆଜି ନିର୍ମାଣ ଶ୍ରମିକ ମାଧ୍ୟମରେ ପାଖାପାଖି 331 ଜଣଙ୍କୁ ପାଖାପାଖି 2 କୋଟି ଟଙ୍କା ଆମେ ପ୍ରଦାନ କରୁଛୁ। ଯେଉଁମାନେ ତାଙ୍କର ଅଣ୍ଡ୍ରା ମରିଯାଉଛନ୍ତି, ସେମାନଙ୍କୁ 2 ଲକ୍ଷ 5,000 ଟଙ୍କା ଦିଆଯାଉଛି। ଯେଉଁମାନେ ତାଙ୍କର ପୁଅ ଝିଅ ବିବାହ କରୁଛନ୍ତି, ସେମାନଙ୍କୁ 50,000 ଟଙ୍କା ଲେଖା ଦିଆଯାଉଛି। ଆଉ ଅନ୍ୟାନ୍ୟ ପାଠପଢ଼ା ପାଇଁ ମଧ୍ୟ ସବୁ ପ୍ରକାର ସୁବିଧା ରହିଛି। ତେଣୁକରି ମୁଁ ଅନୁରୋଧ କରୁଛି ଆପଣ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ, ଲେବର ଭାଇମାନଙ୍କୁ ଅନୁରୋଧ କରୁଛି, ଶ୍ରମିକ ଭାଇମାନଙ୍କୁ, ଏମାନେ ପୁଞ୍ଜୀକୃତ ହୁଅନ୍ତୁ, ଏ ସୁବିଧା ସବୁ ଆପଣାଇ ନିଅନ୍ତୁ।
ଠିକ୍ ଅଛି।